ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିରେ ଥିବା ହିରୋ ସୋରୁମ୍, ବାଜାଜ ସୋରୁମ୍ ଏବଂ ଫର୍ନିକମ୍ ଫର୍ଣ୍ଣିଚର ସୋରୁମ୍ରୁ ଚୋରି। ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ଚୋରମାନେ ସୋରୁମ୍ର ପଛପଟ ଗ୍ରିଲ୍ ଭାଙ୍ଗି ଭିତରେ ପ୍ରବେଶ କରି ଅତି ଜରୁରୀ କାଗଜପତ୍ର ଆଲମିରା ଭାଙ୍ଗି 2 ଲକ୍ଷ ଟଙ୍କା ଏବଂ ସିସିଟିଭି ହାର୍ଡଡିସ୍କ ନେଇ ସେଠାରୁ ଚମ୍ପଟ ମାରିଛନ୍ତି। ସୋରୁମ୍ର ହାଉସ୍ କିପିଂ ବୟ ନିତେଶ ନାୟକ ପ୍ରତିଦିନ ଭଳି ମାଲିକଙ୍କଠାରୁ ଚାବି ଆଣି ସଟର ଖୋଲିବାକୁ ଯାଇ ଦେଖେ ତ ସବୁ କାଗଜପତ୍ର ଏଣେତେଣେ ପଡ଼ିବା ସହ ଆଲମାରି ଭଙ୍ଗାଯାଇଛି। ଏସବୁ ଦେଖିବା ପରେ ମାଲିକଙ୍କୁ ଜଣାଇଥିଲେ ଓ ମାଲିକ ପହଞ୍ଚି ଦେଖନ୍ତି ତ ତାଙ୍କ ଆଖପାଖ ଅନ୍ୟ ସୋରୁମ୍ ମଧ୍ୟ ଭଙ୍ଗାଭଙ୍ଗି ହୋଇଥିଲା। ଏନେଇ ସୋରୁମ୍ ମାଲିକ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲୁଗାଁ ଆଇଆଇସି ରମାକାନ୍ତ ମାହାଲିକ ଓ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।